ଦୀର୍ଘ 14 ଦିନ ଧରି ଚାଲିଥିବା ସିଏମ ଟ୍ରଫି ସମ୍ବଲପୁରରେ football tournament inter club inter ଡିଷ୍ଟ୍ରିକ୍ଟର ସମାପନ ହେଇଛି। ନିଶ୍ଚିତ ଭାବେ 14ରୁ 16 ବର୍ଷର ପିଲାମାନଙ୍କର, ଝିଅମାନଙ୍କର ମଧ୍ୟରେ ଗୋଟେ ଉତ୍ସାହ ରହିছে, ଉଦ୍ଦୀପନା ରହିছে। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କର ପ୍ରୋତ୍ସାହନ ବାର୍ତ୍ତା ମଧ୍ୟ ଦେଇଛନ୍, କେନ୍ତାକରି ପିଲାମାନେ ଆଗକେ ଖେଳିବେ, ସମ୍ବଲପୁର ଏକାଡେମୀରେ, ଫୁଟବଲ ଏକାଡେମୀରେ ଯୋଗ ଦେବେ ଆଉ ଫୁଟବଲକେ ଗୋଟେ କ୍ୟାରିୟର ବନାଇବେ, ଦେଶ ଲାଗି ଖେଳିବେ। ଇ ଦିଗରେ କେନ୍ତା ଛୁଆମାନଙ୍କୁ କମ ବୟସରୁ ଶିକ୍ଷା ଦିଆଯିବା, ସେ ଦିଗରେ ସେ ବାର୍ତ୍ତା ଦେଇଛନ୍। ନିଶ୍ଚିତ ଭାବେ ମୁଇଁ ଯେଉଁମାନେ ଦାୟିତ୍ୱରେ ଥିଲେ ପୁରା ଅର୍ଗାନାଇଜ ଟିମ୍କୁ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା।
ଦୀର୍ଘ 14 ଦିନ ହେଲା ବହୁତ ସୁନ୍ଦର ମ୍ୟାଚ୍ ଚାଲୁଥିଲା। ଆୟୋଜନ ବି ଭଲ ଭାବରେ ଜିଲ୍ଲା କ୍ରୀଡ଼ା ସଂଘ ସବୁ ପ୍ରସ୍ତୁତ କରିଥିଲେ। ଆଉ ଆମର ଆଜି ମୁଖ୍ୟ ଅତିଥି ଶ୍ରୀ ଜୟନାରାୟଣ ମିଶ୍ର ଦାଦା, ଆମର ସମ୍ବଲପୁର ଏମଏଲଏ, ତାଙ୍କର ସାଙ୍ଗରେ ଆମର ସମ୍ମାନିତ ଅତିଥି ପ୍ରମୋଦ ରଥ ସାର୍ ଥିଲେ। ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ଏଇ ଭିତରେ ପିଲାମାନଙ୍କର ଚୟନ ହେବ। ସେମାନଙ୍କର ଭିତରେ 15 ଜଣ ଖେଳାଳିମାନଙ୍କୁ ସେ ତାଙ୍କର ଫୁଟବଲ ଏକାଡେମୀରେ ରଖାହେବ। ତାର ସବୁ ବ୍ୟବଧାନ ଯେନ୍ ଅଛି, ଆମର ଓଡ଼ିଶା ସରକାର ଦେବେ। ଆଉ ଆମର ସମ୍ବଲପୁର ଏକାଡେମିକରୁ ତାଙ୍କୁ ଆଉ ଆଗକୁ ଖେଳିବାକୁ, ମାନେ ପ୍ରତିଭା ତାଙ୍କର ଯେନ୍ ଅଛି ସେଟା ସେମାନେ ଦେଖାବେ ଆଉ ଆଗକୁ ଖେଳିବାକୁ ମାନେ ତାଙ୍କୁ ଚାନ୍ସ ମିଲବା। ସେମାନେ ଆମର ଶୁଭେଚ୍ଛା ଅଛି କି ସେମାନେ ଭାରତ ଟିମ୍କୁ ପ୍ରତିନିଧି କରୁନ୍। ଆଉ ମୋ ସବୁ ଟିମ୍, ଯେତେ ଟିମ୍ ଆସିଥିଲେ, ସବୁ ଆମର ମିଡ଼ିଆ ଭାଇ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୋଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଗ୍ରାଉଣ୍ଡ ଷ୍ଟାଫ୍ ଯେନ୍ମାନେ ଆମ ଏତେ ସୁନ୍ଦର ମାନେ ଖେଳିବା ପାଇଁ ଯେନ୍ ଗ୍ରାଉଣ୍ଡ ଉପସ୍ଥିତ କରିଥିଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ସମ୍ବଲପୁରର ସବୁ କ୍ରୀଡ଼ା ପ୍ରେମୀ, ଖେଳ ପ୍ରେମୀ, ସବୁ ଆମର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା। ନମସ୍କାର।